ଆଉ ମାତ୍ର 2 ସପ୍ତାହ ପରେ ଆଇସିସି ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳାଯିବାକୁ ଥିବାବେଳେ ଭାରତୀୟ ଦଳକୁ ଗୁରୁତର ଶକ୍ତ ଝଟକା ଲାଗିଛି। ଭାରତୀୟ ଦଳର ପ୍ରଥମ ପସନ୍ଦ ବୋଲର ଯଶପ୍ରୀତ ବୁମରା ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପରେ ଦ୍ୱିତୀୟ ପ୍ରମୁଖ ତଥା ବରିଷ୍ଠ ଖେଳାଳି ଭାବେ ବୁମରା ବାଦ୍ ପଡ଼ିବା ରୋହିତ ଶର୍ମାଙ୍କ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ବୁମରା ଟି-20 ବିଶ୍ୱକପ୍ ଖେଳିବାକୁ ଯାଉନାହାନ୍ତି। ସେ ଏବେ ଗମ୍ଭୀର ପିଠି ସମସ୍ୟାରେ ଅଛନ୍ତି। ଏହା ଏକ ଷ୍ଟ୍ରେସ୍ ଫ୍ୟାକ୍ଟର ଏବଂ ଅନ୍ୟୁନ 6 ମାସ ଯାଏଁ ଏହା ଲାଗି ରହିପାରେ ବୋଲି ଜଣେ ବିସିସିଆଇ ଅଧିକାରୀ ପ୍ରକାଶ କରିଛନ୍ତି। ଗତ ସପ୍ତାହରେ ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ଟି-20 ଖେଳିଥିବା ବୁମରା ଗତକାଲି ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ଖେଳି ନଥିଲେ। ମ୍ୟାଚ୍ ପୂର୍ବଦିନ ଅର୍ଥାତ୍ ମଙ୍ଗଳବାର ଅଭ୍ୟାସ ବେଳେ ବୁମରା ପିଠି ସମସ୍ୟା ସମ୍ପର୍କରେ ଜଣାଇଥିଲେ। ବିସିସିଆଇ ଡାକ୍ତରୀ ଦଳ ଏହାକୁ ପରଖିବା ପରେ ପ୍ରଥମ ମ୍ୟାଚରୁ ବାଦ୍ ପଡ଼ିଥିଲେ। ବୁମରାଙ୍କ ବାଦ୍ ସମ୍ପର୍କରେ କିନ୍ତୁ ବିସିସିଆଇ ଆନୁଷ୍ଠାନିକ ଭାବେ କିଛି ସ୍ପଷ୍ଟ କରିନାହିଁ। ବୁମରା ସମାନ ପିଠି ସମସ୍ୟା କାରଣରୁ ଗତ ଏସିଆ କପରୁ ମଧ୍ୟ ବଞ୍ଚିତ ହୋଇଥିଲେ। ବୁମରା ଓ ଭୁବନେଶ୍ୱର କୁମାରଙ୍କ ଅନୁପସ୍ଥିତିରେ କିନ୍ତୁ ଭାରତ ବୁଧବାର ତିରୁବନନ୍ତପୁରମରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚମତ୍କାର ବୋଲିଂ କରିଥିଲା। ଅର୍ଶଦୀପ ସିଂ ଏବଂ ଦୀପକ ଚହରଙ୍କ ପାୱାର ପ୍ଲେ ଭିତରେ 5 ୱିକେଟ୍ ବାହାର କରି ଦକ୍ଷିଣ ଆଫ୍ରିକାକୁ 106 ରନରେ ସୀମିତ ରଖିବାକୁ ବାଧ୍ୟ କରିଥିଲେ। ବୁମରାଙ୍କ ପିଠି ସମସ୍ୟା ଏବେ ତାଙ୍କ ପାଇଁ ମୁଖ୍ୟ ପ୍ରତିବନ୍ଧକ ସାଜିଛି। 2022 ମସିହାରେ ଆଇପିଏଲକୁ ଛାଡ଼ିଦେଲେ ବୁମରା। ମାତ୍ର 5 ଲେଖାଏଁ ଟେଷ୍ଟ, ଦିନିକିଆ ଓ ଟି-20 ଖେଳିପାରିଛନ୍ତି। ବୁମରା ଏବେ ବି ଯୁବ ଖେଳାଳି ହୋଇଥିବାରୁ ତାଙ୍କୁ ବିସିସିଆଇ ଅତ୍ୟଧିକ ମ୍ୟାଚ୍ ଖେଳାଇ ରିସ୍କ ନେବାକୁ ଚାହୁଁନାହିଁ।